11,397 ଗାଁରୁ କଟିବ ଲାଇନ୍। ବକେୟା ବିଲ୍ ପୈଠ କରିବାକୁ ତାଗିଦ କଲେ ସେସୁ ସିଇଓ ଅରୁଣ ବୋଥ୍ରା। ବୁଲିବ 423 ସ୍କ୍ୱାଡ୍। 5965 ସରକାରୀ ସଂସ୍ଥାକୁ ବି ହୋଇଛି ନୋଟିସ୍। ସେପଟେ ମାର୍କେଟରେ ବେଧଡ଼କ ଚାଲିଛି ପିଆଜ କଳାବଜାରୀ। ଏପଟେ ବିନ୍ଦାସ ବସିଛି ଯୋଗାଣ ବିଭାଗ। ମଣ୍ଡିରୁ ମାର୍କେଟକୁ ଆସିଲା ବେଳକୁ 20ରୁ 30 ଟଙ୍କା ବଢ଼ିଯାଉଛି ଦର। ଢୋଲ ପିଟି ଚଢ଼ାଉ କରିବାକୁ ସଜ ହେଉଛନ୍ତି ମନ୍ତ୍ରୀ। ବାରଙ୍ଗ ଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ମଧ୍ୟାହ୍ନ ଭୋଜନ ଖାଇ 33 ଛାତ୍ରଛାତ୍ରୀ ଅସୁସ୍ଥ। ଅଭିଭାବକଙ୍କ ଭିତରେ ଅସନ୍ତୋଷ। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ପିଲା ବିପଦମୁକ୍ତ ସୂଚନା। ବର୍ଷେ ଭିତରେ ଦାରୁଠେଙ୍ଗରୁ ଉଠିବ ଡମ୍ପିଂ ୟାର୍ଡ। ବିଏମ୍ସି, ଗ୍ରାମବାସୀ ଓ ବିଧାୟକଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତି। ହେଲେ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ହେବା ଯାଏଁ ପଡ଼ିବ ଅଳିଆ। ଖରା ଛୁଟିରେ ସ୍କୁଲରେ ହେବ ଏକ୍ସଟ୍ରା କ୍ଲାସ୍। ପାଠପଢ଼ାରେ ଦୁର୍ବଳ ଥିବା ପିଲାଙ୍କ କ୍ଲାସ୍ ନେବେ ଶିକ୍ଷକ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ନନ୍ଦନକାନନରେ ନୂଆ ଅତିଥି। ଦୁଇଟି ଛୁଆଙ୍କୁ ଜନ୍ମଦେଲା ଧଳା ବାଘୁଣୀ ସ୍ନେହା। ସିସିଟିଭି ମାଧ୍ୟମରେ ମା ଛୁଆଙ୍କ ଉପରେ ନଜର ରଖିଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଏବଂ କଟକରେ ସରିଲା 32ତମ ଜାତୀୟ ସବ୍ ଜୁନିୟର ସଫ୍ଟବଲ ଚାମ୍ପିଅନସିପ୍। ବାଳିକା ବର୍ଗରେ ମଧ୍ୟପ୍ରଦେଶ, ବାଳକ ବର୍ଗରେ ରାଜସ୍ଥାନ ଦଳଗତ ଚାମ୍ପିୟନ। ଭାଗ ନେଇଥିଲେ 22 ରାଜ୍ୟର 900 ଖେଳାଳି।